ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ସିକ୍ରେଟ ଚାମ୍ବର ଅନଲକ୍ କଲା ପୋଲିସ। 16 ବନ୍ଧୁକ, 1095 ଗୁଳି ଜବତ। ଇଣ୍ଟେରିୟର ଡିଜାଇନ ବାହାନାରେ ଘରେ ଲୁଚାଇଥିଲେ ବିପୁଳ ମାରଣାସ୍ତ୍ର। ରିମାଣ୍ଡରେ ନେଇ ଧଳ ସାମନ୍ତଙ୍କୁ ଅଧିକ ଜେରା କରିବ ପୋଲିସ। କିଛି ଦିନର ବ୍ୟବଧାନ ପରେ ପୁଣି ଭୁବନେଶ୍ୱରରେ ଗର୍ଜିଲା ବନ୍ଧୁକ। ଜେଲରୁ ଜାମିନରେ ଆସିଥିବା ସଞ୍ଜୟ ଖୁଣ୍ଟିଆଙ୍କ ଉପରକୁ ତମାଣ୍ଡ ଅଞ୍ଚଳରେ ତିନି ଦୁର୍ବୃତ୍ତଙ୍କ ଗୁଳିଚାଳନା। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା, ଖୋକା ଜବତ। ପୁଣି ବିବାଦରେ ବିଜେପି ବିଧାୟକ ବିଷ୍ଣୁ ସେଠୀ। ଭଦ୍ରକରେ ମାନବାଧିକାର ଦିବସ ପାଳନ ବେଳେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏସ୍ପିଙ୍କ ପାଖରେ ଅଭିଯୋଗ କଲେ ତାପସୀ ପ୍ରହରାଜ। ମହିଳାଙ୍କ ପ୍ରତି ବିଷ୍ଣୁଙ୍କ ମନ୍ତବ୍ୟକୁ ନେଇ ହୋଇଥିଲା ବାକ୍ବିତଣ୍ଡା। ରିଲ୍ ଲାଇଫ୍ ରିଅଲ ଲାଇଫ୍ ପାଇଁ ଚର୍ଚ୍ଚାରେ ଅନୁଭବ ବର୍ଷା। କଟକ ପୁରୀଘାଟ ଥାନାରେ ପୁଣି ବର୍ଷାଙ୍କ ଅଭିଯୋଗ। ସୋସିଆଲ ମିଡିଆରେ ବ୍ୟକ୍ତିଗତ କଥା ଭାଇରାଲ ହେଉଥିବା ଅଭିଯୋଗ। ସମ୍ମାନ ହାନି ହେଉଥିବା କହିଲେ ବର୍ଷା। ପୋଲିସର ତଦନ୍ତ ଜାରି। ବିଶ୍ୱାସରେ ବିଷ। ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି 11 ଲକ୍ଷରୁ ଅଧିକ ଟଙ୍କା ଠକେଇ। ପାରଳାଖେମୁଣ୍ଡି ବିସିସି ମହିଳା ଶାଖାରେ ହେରାଫେରି। ବ୍ୟାଙ୍କ ଅଧିକୃତ ସୁନାରୀ ମାଷ୍ଟରମାଇଣ୍ଡ। ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ ବି ଥାନାରେ ଏତଲା। ଡାକ୍ତର ବନାମ ଡାକ୍ତର। ମିକ୍ସୋପାଥିକୁ ନେଇ ଡାକ୍ତର ସମାଜରେ ଫାଟ। ଆୟୁର୍ବେଦିକ ଡାକ୍ତରଙ୍କ ଚିକିତ୍ସାର ମାନ ଉପରେ ଏଲୋପାଥିକ ଡାକ୍ତରଙ୍କ ପ୍ରଶ୍ନ। ଦେଶବ୍ୟାପୀ ଆଇଏମ୍ଏର କାର୍ଯ୍ୟବନ୍ଦ ଡାକରା। ଅନେକ ଓପିଡିରେ ପଡ଼ିଲା ତାଲା। ଓଡ଼ିଶା ସାମାନ୍ୟ ପ୍ରଭାବିତ। ପର୍ଯ୍ୟଟକଙ୍କ ଜୀବନ ମୂଲ୍ୟବାନ। ସମୁଦ୍ରରେ ସୁରକ୍ଷିତ ସ୍ନାନ ପାଇଁ ପୁରୀ ମହୋଦଧିରେ ଅଗ୍ନିଶମ, ପୋଲିସ ଓ ଲାଇଫ୍ ଗାର୍ଡଙ୍କ ମିଳିତ ଅଭ୍ୟାସ। ଜୀବନ ରକ୍ଷା ସହ ଶୀଘ୍ର ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଗଲା ଆବଶ୍ୟକୀୟ ଅତ୍ୟାଧୁନିକ ଉଦ୍ଧାର ସରଞ୍ଜାମ।